ସମସ୍ତେ ସବୁବେଳେ କୁହନ୍ତି ଯେ 108 ଆମ୍ବୁଲାନ୍ସ ଚାଳକମାନେ ବା 108 ଗାଡ଼ି ହେଉଛି ଲୋକମାନଙ୍କ ଜୀବନ ବଞ୍ଚାଇବାର ଉତ୍ସ। କିନ୍ତୁ ଥରେ ଏଇ ଗାଡ଼ିର ଟାୟାର ଉପରେ ଟିକେ ନଜର ପକାଇଲେ, ଏଇ ଟାୟାରକୁ ଦେଖିଲେ ଆପଣଙ୍କୁ ଲାଗୁଛି ଯେ ଯେତେବେଳେ ଅଧା ଜୀବନକୁ ପକେଟରେ ଧରି ଜୀବନ ମରଣ ସମସ୍ୟା ଭିତରେ ଯୁଦ୍ଧ କରି ସାଧାରଣ ରୋଗୀଟିଏ ହସ୍ପିଟାଲକୁ ଯିବା ପାଇଁ ଯେତେବେଳେ ସିଡ଼ି ଭାବରେ ବା କୌଣସି ସୂତାଖିଅ ଭାବରେ ଯେତେବେଳେ ଏଇ ଆମ୍ବୁଲାନ୍ସ ଗାଡ଼ିଟି ଉପରେ ଜୀବନ ବଞ୍ଚାଇବା ପାଇଁ ନିର୍ଭର କରିବ, ସେତେବେଳେ ତା ଜୀବନ ବଞ୍ଚିବ ନା ଏଇ ଟାୟାରଟି ଯଦି ରାସ୍ତାରେ ସମ୍ପୂର୍ଣ୍ଣ ମାତ୍ରାରେ ଖରାପ ହେଇଯାଏ, ତାହେଲେ ରୋଗୀଟିର ଜୀବନ ବଞ୍ଚିବ ତ କେମିତି ବଞ୍ଚିବ? ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ନିତ୍ୟ ଦିନ ବା ଦୈନନ୍ଦିନ ଓଡ଼ିଶାରେ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏମିତି ଘଟଣା ଚିତ୍ର, ବିଚିତ୍ର ମାତ୍ରାର ଘଟଣାବସ୍ତୁ ବା ବିଷୟବସ୍ତୁ ଆମେ ସବୁବେଳେ ଆଖି ସାମ୍ନାରେ ଦେଖୁଛେ। କିନ୍ତୁ ଗୋଟିଏ କଥା ହେଉଛି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମିଷ୍ଟର ମୁକେଶ ମହାଲିଙ୍ଗ ସାର୍ ସବୁବେଳେ ଯଦି ବା ସ୍ୱାସ୍ଥ୍ୟ ବିଭାଗକୁ ଅଗ୍ରସର କରାଇବା ପାଇଁ ବେଶ କର୍ମତତ୍ପରତା ଦେଖାଇଛନ୍ତି, ନୃତ୍ୟ ପରିବେଷଣ କରିବା ସମୟରେ ଯଦି ବା ତାଙ୍କର ଅଗାଢ଼ ଅଭିଜ୍ଞତା ଅଛି, ତାହେଲେ ଏନେଇ ମଧ୍ୟ ଅଭିଜ୍ଞତା ରହିବା ଦରକାର, କାହିଁକି ନା ଏ ବିଭାଗ ମଧ୍ୟ ତାଙ୍କ ଅଧୀନରେ ଆସେ। ଆମ୍ବୁଲାନ୍ସ ଗାଡ଼ିଟି ଯେତେବେଳେ କୌଣସି ପ୍ରାଇଭେଟାଇଜେସନ କମ୍ପାନୀ ଅପରେଟ୍ କରୁଥିବାର ନ୍ୟୁଜ୍ ଆମେ ବିଗତ ଅତୀତରେ ଦେଖିବା ପାଇଁ ପାଇଛେ, ସେ ଜାଗାରେ ଏଠି ପ୍ରଶ୍ନ ଆସୁଛି ଯେ ଆଜ୍ଞା, ଯଦି ଆମ୍ବୁଲାନ୍ସ ଗାଡ଼ି ଗୁଡ଼ିକୁ ପ୍ରାଇଭେଟାଇଜେସନ କମ୍ପାନୀ ଠିକ୍ ଭାବରେ କେୟାର କରିପାରୁନାହିଁ ଏବଂ ଗାଡ଼ି ଗୁଡ଼ିକର ଯଦି ଆଜି ପର୍ଯ୍ୟନ୍ତ ମେଣ୍ଟେନାନ୍ସ ଠିକ୍ ଭାବରେ କରାଯାଇପାରୁନାହିଁ, ତାହେଲେ ଆପଣମାନଙ୍କୁ ଗାଦିରେ ବସାଇଥିବା ସାଧାରଣ ଜନତାଟି ଯେତେବେଳେ ସ୍ୱାସ୍ଥ୍ୟଗତ ସମସ୍ୟାରେ କୌଣସି ନା କୌଣସି ପରିସ୍ଥିତି ଦେଇ ଗତି କରିବ, ସେତେବେଳେ ତାର ଜୀବନ ବଞ୍ଚିବ ନା ତାକୁ ଜୀବନରୁ ହାତ ଧୋଇ ନିଜ ଜୀବନକୁ ପାଣି ଛଡ଼େଇ ମୃତ୍ୟୁବରଣ କରିବା ପାଇଁ ପଡ଼ିବ? ଭୋଟର ଭାଇମାନେ ଆଖି ଖୋଲନ୍ତୁ, ସାଧାରଣ ଜନତା ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ, ଟ୍ୱିଟ୍ କରନ୍ତୁ, ଇନଷ୍ଟାଗ୍ରାମରେ ମେନସନ୍ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଆଜ୍ଞା, ଆପଣଙ୍କ ଜୀବନ ଭଳି ଅନ୍ୟର ଜୀବନ ବି ଆଜି ଦାଉରେ ଲାଗିଛି। ଠିକ୍ କହିଲି କି ଭୁଲ କହିଲି, ଡିସାଇଡ୍ କରନ୍ତୁ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।